ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ଗୋଟି କାଙ୍କଡ଼ ଭଜା, ଯେଉଁଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ମୁଁ ଟିକେ ୟୁନିକ୍ ଉପାୟରେ ତିଆରି କରିଛି। ତା'ର ଯେଉଁ ଭିତରେ ଯେଉଁ ମସଲାଟା, ସେଇଟା ଗୋଟେ ୟୁନିକ୍ ଅଛି। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ୟୁନିକ୍ ଅଛି। ବିଲକୁଲ ବି ସ୍କିପ୍ ନ କରି ଦେଖନ୍ତୁ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପ୍ରସ୍ତୁତି ହେଇଛି ଗୋଟି କାଙ୍କଡ଼ ଭଜା। ଏମିତି କେବେ ବି ପ୍ରଥମରୁ ତିଆରି କରିନଥିବେ, ଥରେ ଦେଖନ୍ତୁ, ଏହିପରି ଭାବରେ ତିଆରି କରନ୍ତୁ। ମୁଁ ନେଇଯାଇଛି 250 ଗ୍ରାମର କାଙ୍କଡ଼। ବର୍ତ୍ତମାନ ମୁଁ ଆକୁ ତଳ ପାଖଟା କାଟି ନେବି ଆଉ ମଝିରୁ ଏମିତି ଚିରା ଲଗାଇଦେବି। ଦେଖନ୍ତୁ, ଏହି ପ୍ରକାର ମଝିରୁ ଚିରା ଲଗାଇ ମୁଁ ଗୋଟେ ସ୍ପୁନ୍ର ହେଲ୍ପରେ କାଙ୍କଡ଼ର ଭିତର ମଞ୍ଜି ଗୁଡ଼ିକ ବାହାର କରିନେବି। ବହୁତ ଆରାମରେ ବାହାରି ଯାଇଥାଏ ଏହା। ଦେଖନ୍ତୁ, ଏହିପରି ଭାବରେ ସ୍ପୁନରେ ବାହାର କରିନେବା ଆମର ଭିତର ମଞ୍ଜି ଗୁଡ଼ିକ। ବର୍ତ୍ତମାନ ଦେଖନ୍ତୁ, ଏହି ପ୍ରକାରରେ ମୁଁ ମଞ୍ଜି ଗୁଡ଼ିକୁ ବାହାର କରିନେଇଛି। ବର୍ତ୍ତମାନ ସେଇ ସେମ୍ ପ୍ରୋସେସ୍ରେ ସବୁ କାଙ୍କଡ଼ ଗୁଡ଼ିକୁ ମଞ୍ଜି କାଢ଼ି ନେବା। ଦେଖନ୍ତୁ, ସବୁ କାଙ୍କଡ଼ ଗୁଡ଼ିକ ମଞ୍ଜି କାଢ଼ି ନେଇଛି ମୁଁ। ବର୍ତ୍ତମାନ ଆମେ ରେଡ଼ି କରିବା ଆମର ପୁର। ମୁଁ ଏଠି ନେଇଛି ଗୋଟେ ଚାମଚ ସୋରିଷ ତେଲ। ସେଥିରେ ମୁଁ ଆଡ଼୍ କରିବି ବଡ଼ ଚାମଚ ଜିରା ଏବଂ ଏଠି ମୁଁ ରଖିଛି ଦୁଇଟି ରସୁଣକୁ ଏମିତି ଚୋପା ଛଡ଼େଇ ଆଉ 4ରୁ 5ଟା କଞ୍ଚା ଲଙ୍କାକୁ ଏମିତି କାଟି ନେଇଛି। ବର୍ତ୍ତମାନ ୟାକୁ ଆଡ଼୍ କରିବି। ୟାକୁ ବର୍ତ୍ତମାନ ଟିକେ ଭାଜି ନେବା। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ ଦେଇ ଟିକେ ଭାଜି ନେବା ୟାକୁ। ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିବି ଯେଉଁ ଫାଷ୍ଟରୁ ଆମେ ବାହାର କରିକି ରଖିଥିଲେ ଯେଉଁ କାଙ୍କଡ଼ର ମଞ୍ଜି ଗୁଡ଼ିକୁ, ତାକୁ ଆଡ଼୍ କରିକି ଟିକେ ଭାଜି ନେବି। ଦେଖନ୍ତୁ, ଏଇ ପ୍ରକାରରେ ଟିକେ ଭାଜି ହେଇସାରିଲା ପରେ ବର୍ତ୍ତମାନ ମୁଁ ଏମିତି ଗୋଟେ ଗ୍ଲାସ୍ର ପଛପଟ ସାହାଯ୍ୟରେ ମୁଁ ଏମିତି ମ୍ୟାସ୍ କରିନେବି ରସୁଣ, କଞ୍ଚା ଲଙ୍କା ଏବଂ ଆମର କାଙ୍କଡ଼ ଯେଉଁ ମଞ୍ଜି ଗୁଡ଼ିକୁ ଏମିତି ପ୍ରେସ୍ କରିକି ଗୋଟେ ଯେମିତି ଚଟଣି ପେଶନ୍ତି, ଶିଳରେ ବାଟିଲେ ଯେମିତି ଟିକେ ଖଦଡ଼ିଆ ହେଇକି ରୁହେ, ସେମିତି ମୁଁ ଏମିତି ଚକଟି ନେଇଛି ଗ୍ଲାସ୍ର ପଛପଟେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଚକଟି ନେବେ। ଦେଖନ୍ତୁ, ଏଠି ଆମର ରେଡ଼ି ହେଇଯାଇଛି। ରସୁଣ ଆଉ କଞ୍ଚା ଲଙ୍କା ଆଉ କାଙ୍କଡ଼ ମଞ୍ଜିକୁ ମୁଁ ମ୍ୟାସ୍ କରି ନେଇଛି ଭଲ ଭାବରେ। ବର୍ତ୍ତମାନ ଏଥିରେ ଆଡ଼୍ କରିବି ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଏବଂ ଭଲ ଭାବରେ ଏହାକୁ ଭାଜି ନେବି। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ମସଲାଟା। ବର୍ତ୍ତମାନ ୟାକୁ ଆମେ କାଢ଼ି ନେଇ ଥଣ୍ଡା କରିନେବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଏଠି ମସଲା ନେଇଯାଇଛି ଆଉ ମସଲାଟି ଥଣ୍ଡା ବି ହେଇଯାଇଛି। ବର୍ତ୍ତମାନ ଯେହେତୁ ଆମର 6ଟି କାଙ୍କଡ଼ ଅଛି, ମୁଁ ମସଲାକୁ ଡିଭାଇଡ଼ କରିଦେବି 6 ଭାଗରେ। ଏହା କରିବା ଦ୍ୱାରା ଆମେ ମସଲାଟି ଭରିବା ପାଇଁ ଆମକୁ ସହଜ ହେବ। ମୁଁ ଏମିତି କାଙ୍କଡ଼ ନେଇକି ମସଲା ଗୁଡ଼ିକୁ ବର୍ତ୍ତମାନ ସ୍ପୁନ୍ର ସାହାଯ୍ୟରେ ମୁଁ ଭରି ନେବି। ଦେଖନ୍ତୁ, ଏ ପ୍ରୋସେସ୍ରେ ଏମିତି ଭରି ନେବି ମସଲା ଗୁଡ଼ିକ। ଏଇଟା ବହୁତ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଥରେ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ ଏବଂ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ମୁଁ କାଙ୍କଡ଼ ଗୁଡ଼ିକ ସବୁ କାଙ୍କଡ଼ରେ ମସଲା ଗୁଡ଼ିକ ଭରି ନେବି। ଯେଉଁ ରସୁଣ ଆଉ କଞ୍ଚା ଲଙ୍କାର ଫ୍ଲେଭରଟି ଭିତରେ ଯେଉଁ ରହେ, ସେଥିପାଇଁ ବହୁତ ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ଏଇ ପ୍ରକାର ଆମେ ସବୁ କାଙ୍କଡ଼ରେ ଭରି ନେବା ମସଲା ଗୁଡ଼ିକୁ। ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ିକ ଭରି ନେଇଛି। ବର୍ତ୍ତମାନ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ବର୍ତ୍ତମାନ ଏଠି ମୁଁ ନେଇଛି ଫ୍ରାଇଂ ପ୍ୟାନ୍ରେ ଗୋଟେ ଚାମଚ ତେଲ। ସେଥିରେ କାଙ୍କଡ଼ ଗୁଡ଼ିକୁ ଭାଜି ନେବା। ଏମିତି ଦେଇ ଓଲଟେଇ ପଲଟେଇକିରି ପୁରା କାଙ୍କଡ଼ ସିଝିବା ପର୍ଯ୍ୟନ୍ତ, ଟିକେ ଲାଲ ହେବା ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ। ବର୍ତ୍ତମାନ କାଙ୍କଡ଼ ଆମେ ପୂର୍ବରୁ ସିଝେଇ ନାହାନ୍ତି, ସେଥିପାଇଁ ଆମେ ଲିଡ଼୍ ବନ୍ଦ କରିକି ୟାକୁ ଭାଜିବା। ଦେଖନ୍ତୁ, ଗୋଟେ ସାଇଡ଼୍ ମୁଁ ଟିକେ ଓଲଟେଇ ନେବି। ଗୋଟେ ସାଇଡ଼୍ ହାଲକା ହାଲକା ହେଇସାରିଲାଣି। ଏମିତି ଓଲଟେଇ ପଲଟେଇକି ଲାଲ ହେବା ପର୍ଯ୍ୟନ୍ତ ଏବଂ ଆମର କାଙ୍କଡ଼ଟି ସିଝିବା ପର୍ଯ୍ୟନ୍ତ ଆମେ ୟାକୁ ଭାଜି ନେବା। ଦେଖନ୍ତୁ, ଏହି ପ୍ରକାରରେ କାଙ୍କଡ଼ଟି ଆମେ ଭାଜି ନେବା। ବର୍ତ୍ତମାନ ପୁଣି ଆମେ ଟିକେ ଲିଡ଼୍ ବନ୍ଦ କରିଦେବା, କାଙ୍କଡ଼ଟି ସିଝିଯିବ। ଦେଖନ୍ତୁ, ଏଠି ପ୍ରାୟ ମୋର 10 ମିନିଟ୍ରୁ 12 ମିନିଟ୍ ଖଣ୍ଡେ ହେଇଗଲାଣି। ଏଠି ଆମର କାଙ୍କଡ଼ଟି ପୁରା ଭାଜି ହେଇଯାଇଛି ଏବଂ ସିଝି ବି ଯାଇଛି। ସିଝିଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଏମିତି ଗୋଟେ ସ୍ପୁନ୍ ନେଇକି ପ୍ରେସ୍ କରି ଦେଖିବେ। ଦେଖିବେ ଯଦି ସିଝି ଯାଇଛି। ଦେଖନ୍ତୁ, ଆମର କାଙ୍କଡ଼ଟି ଏଠି ସବୁ କାଙ୍କଡ଼ ଗୁଡ଼ିକ ବଢ଼ିଆ ଭାଜି ହେଇକି ସିଝି ଯାଇଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ଗୋଟି କାଙ୍କଡ଼ ଭଜା। ଦେଖନ୍ତୁ, କେତେ ବଢ଼ିଆ ଭାବରେ ରେଡ଼ି ହେଇଛି ଆମର ଗୋଟି କାଙ୍କଡ଼ ଭଜା। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ରହୁଛି, ନମସ୍କାର।